ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ିବସିଲା ପୋଲିସ। ଅଟୋ ସହିତ 1 କ୍ୱିଣ୍ଟାଲ 4 କିଲୋ ଗଞ୍ଜେଇକୁ ଜବତ କରିଛି ପୋଲିସ। ଏହା ସହିତ ଜଣକୁ କରାଯାଇଛି ଗିରଫ। ଟିକାବାଲି ଥାନା ଅନ୍ତର୍ଗତ ଆଖଣ୍ଡଳମଣି ନିକଟରୁ ଏକ ଅଟୋରେ ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ିବସିଲା ଟିକାବାଲି ପୋଲିସ। ଅଟୋ ଗଞ୍ଜେଇ ସମେତ ଜଣକୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଟିକାବାଲି ଥାନା ଅନ୍ତର୍ଗତ କଇଁଝର ପଞ୍ଚାୟତ ଡଗପଦର ଗ୍ରାମରୁ ଦୁର୍ବୃତ୍ତମାନେ ଏକ ଅଟୋରେ ଏହି ଗଞ୍ଜେଇକୁ ଚୋରା ଚାଲାଣ କରୁଥିଲେ। ତେବେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଟିକାବାଲି ଆଖଣ୍ଡଳମଣି ନିକଟରେ ଏମାନଙ୍କୁ ଧରିଥିଲା। ଆଉ ଏହି ସମୟରେ ଅଟୋ ସମେତ 1 କ୍ୱିଣ୍ଟାଲ 4 କେଜିର ଗଞ୍ଜେଇକୁ ଜବତ କରିଛି। ତେବେ ଧରାପଡ଼ିଥିବା ବ୍ୟକ୍ତି ଜଣକ କଇଁଝର ପଞ୍ଚାୟତ ଅନ୍ତର୍ଗତ ଡଗପଦର ଗ୍ରାମର ବୋଲି ଜଣାପଡ଼ିଛି। ଏନେଇ ଟିକାବାଲି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଆଉ ଗିରଫ ହୋଇଥିବା ଅଭିଯୁକ୍ତକୁ ଏବେ କୋର୍ଟ ଚାଲାଣ କରାଯାଇଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଏଏସ୍ଆଇ ଅବନୀ କୁମାର ପ୍ରଧାନ। ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।